କଟକ ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡ ନେଇ ନୂଆ ନୂଆ ଖିଅ ସାମ୍ନାକୁ ଆସିଛି। ହତ୍ୟା ଘଟଣା ପଛରେ ପ୍ରେମିକ ରାଜାର ହାତ ଥିବା ସନ୍ଦେହ ବଢ଼ିବାର ଲାଗିଛି। ଜଗତସିଂହପୁର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କନକ ନ୍ୟୁଜ୍କୁ ମିଳିଥିବା ଖବର ଅନୁସାରେ ରାଜା ଓ ନିହାରିକାର ବିବାହ ହୋଇଥାନ୍ତା, ଏଥିପାଇଁ ନିର୍ବନ୍ଧ ହେବାର ଥିଲା। ନୂଆ ଘର ତିଆରି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ନିହାରିକା ନିଖୋଜ ହେବା ପରେ 9 ତାରିଖ ଦିନ ରାଜା ହସ୍ପିଟାଲ ଯାଇଥିଲା, ହେଲେ 13 ତାରିଖରୁ ରାଜା ଘରେ ଫୋନ୍ ଛାଡ଼ି ଦେଇ ନିଖୋଜ ହୋଇଯାଇଥିବା ଅଭିଯୋଗ ବିରିଡ଼ି ଥାନାରେ ତାଙ୍କ ମା କରିଥିଲେ। ରାଜାର ହତ୍ୟାକାଣ୍ଡ ସହିତ କୌଣସି ସମ୍ପୃକ୍ତି ନଥିବା ତାଙ୍କ ମା କହିଛନ୍ତି। ସେପଟେ ଷ୍ଟାଫ୍ ନର୍ସ ନିହାରିକାଙ୍କ ହତ୍ୟାକାଣ୍ଡ ନେଇ ପ୍ରେମିକ ଉପରେ ସସ୍ପେନ୍ସ ବଢ଼ୁଥିଲା ବେଳେ ଏକ ସିସିଟିଭି ଫୁଟେଜ ମଧ୍ୟ ମିଳିଛି। ଏହି ଫୁଟେଜ ନିହାରିକା ଚାକିରି କରୁଥିବା ଏମ୍ଏମ୍ ନର୍ସିଂ ହୋମ୍ର ବୋଲି ଜଣାପଡ଼ିଛି। ଭିଡ଼ିଓ ଗତ 8 ତାରିଖର, ଯେଉଁଦିନ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ ନିହାରିକା ଏବଂ ଭିଡ଼ିଓରେ ନିହାରିକା ନର୍ସିଂ ହୋମ୍ରୁ ବାହାରୁଥିବା ଦୃଶ୍ୟ କଏଦ ହୋଇଛି। ଏହି ଭିଡ଼ିଓ ଫୁଟେଜ ସନ୍ଧ୍ୟା ସମୟରେ ବୋଲି ଜଣାପଡ଼ିଛି। ନିଖୋଜ ପୂର୍ବରୁ ନିହାରିକା ଏହି ଭିଡ଼ିଓ ଫୁଟେଜ ଖୋଲତାଡ଼ କରାଗଲେ ଓ ନିକଟସ୍ଥ ଅନ୍ୟ ସିସିଟିଭିରେ ରେକର୍ଡିଂ ଯାଞ୍ଚ କଲେ ମୃତ ନିହାରିକା କାହା ସହ ସେ ଦିନ ସନ୍ଧ୍ୟାରେ ବାହାରିଥିଲେ ତାହା ସ୍ପଷ୍ଟ ହେବ। ନିଖୋଜ ପୂର୍ବରୁ ନିହାରିକାର ଶେଷ ଭିଡ଼ିଓ ବୋଲି ଏହା କୁହାଯାଉଛି। ଗୋଟିଏ ପଟେ ନିହାରିକାର ମୃତ୍ୟୁକୁ ନେଇ ପୋଲିସ ତ ଛାନଭିନ କରୁଛି। ପ୍ରକୃତରେ ଗୋଟିଏ ପଟେ ଯେଉଁଭଳି ଭାବରେ ଏମ୍ଏମ୍ ମେଡିକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ସିସିଟିଭିର ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଜଣାପଡ଼ିଛି ସନ୍ଧ୍ୟାରେ ମଧ୍ୟ ବାହାରକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଖ ସିସିଟିଭିର ଥିବା ଫୁଟେଜକୁ ଯଦି ଅନୁଧ୍ୟାନ କରାଯାଏ, ତର୍ଜମା କରାଯାଏ, ତାହେଲେ ନିହାରିକା ମୃତ୍ୟୁର ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଏ ଦିଗରେ ମଧ୍ୟ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି ଯେ ତଦନ୍ତ ଚାଲିଛି।
ନାଇଁ, ଏବେ ତ ପ୍ରାଥମିକ ତଦନ୍ତରେ ଆମର ଆଜି ପୋଷ୍ଟମର୍ଟମ୍ ଏବେ ହିଁ ଚାଲିଛି। ପୋଷ୍ଟମର୍ଟମ୍ ତାର ଏଫ୍ଏମ୍ଟିରେ ଏବେ ପୋଷ୍ଟମର୍ଟମ୍ ହେଉଛି। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଯଦିଓ ତାଙ୍କର ଘର ଲୋକ ତାକୁ ଆଇଡେଣ୍ଟିଫାଇ କରୁଛନ୍ତି, ଫିର୍ ବି ସାଇଣ୍ଟିଫିକାଲି ତାକୁ ଆଗ ଦେଖାଯିବ ଯେ ସେଇ ଝିଅର ବଡି ନା ନୁହଁ। ହଁ, ପଚରା ଉଚରା ତ କରୁଥିଲୁ, ଯେହେତୁ ସେ ଝିଅର ତାଙ୍କ ସହିତ ନେଗୋସିଏସନ୍ ହେଇକି ମ୍ୟାରେଜ୍ ପାଇଁ ଫାଇନାଲ୍ ହେଇଥିଲା। ତ ତାର ମଦର, ସେ ପିଲାର ପ୍ଲସ୍ ତାଙ୍କର ଘର ଅଲଗା ଯେଉଁ ଇନମେଟ୍ସ ଅଛନ୍ତି ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲୁ, ଯେହେତୁ ତାଙ୍କର ମ୍ୟାରେଜ୍ ବି ଫାଇନାଲ୍ ହେଇଥିଲା। ତ ପିଲାଟାକୁ ତ ନିଶ୍ଚିତ ଆମେ ଇଏ ଭିତରେ ରଖିଛୁ, କିନ୍ତୁ ସସ୍ପେକ୍ଟ ଭିତରେ ଅଛି ସେ, କିନ୍ତୁ କ'ଣ ରିଜିନ୍ଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ।
ମାଉସୀ, କ'ଣ କହିବେ? ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ଜଣଙ୍କର ମୃତ୍ୟୁ ହେଇଗଲା ଏବଂ ଆଉ ଜଣେ ନିଖୋଜ ଅଛି ଏବେ।
ସିଏ ତ ତାକୁ ଭଲ ପାଉଥିଲା, ଆଉ ତାକୁ ଏତେ ଭଲ ପାଉଥିଲା ଯେ ସିଏ ତ ଏଭଳି କାମ କରିଥିବ ବୋଲି ମୁଁ କେବେ ଜାଣିନଥାନ୍ତି।
କିନ୍ତୁ ଯେହେତୁ ଉଭୟ ପରସ୍ପରକୁ ଭଲ ପାଉଥିଲେ, ସମସ୍ତଙ୍କର ପ୍ରଥମ ସନ୍ଦେହ ଆସୁଛି ଆପଣଙ୍କ ପୁଅ ଉପରେ ଯେ ସିଏ ଏଇ ହତ୍ୟାକାଣ୍ଡ କରିଥାଇପାରେ ବୋଲି। ଆପଣଙ୍କୁ କ'ଣ ଲାଗୁଛି?
ସିଏ କେବେ କାମ କରିନଥିବ, ତାଙ୍କର ବହୁତ ଭଲ ପାଇବା।
ବାହାଘର ହବାର ଥିଲା ଆଗକୁ।
ବାହାଘର ମୁଁ ଏଇ ଡିସେମ୍ବର ମାସରେ କରିଥାନ୍ତି। ମୁଁ ଏଇ ଘର ଦେଖ ଛାତ ପକେଇଛି 2 ମାସ ହବ।
କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା? ଶେଷ ଥର ପାଇଁ ରାଜା ଆପଣଙ୍କ ସହିତ କେବେ ଦେଖା କରିଥିଲା, କ'ଣ କଥାବାର୍ତ୍ତା ହେଇଥିଲା, କ'ଣ ସମ୍ପୂର୍ଣ୍ଣ ଘଟଣା?
ସାର୍, ମୋତେ କିଛି କହେ ନାହିଁ, ଖାଲି ଯୋଉଦିନ ଯିବ କହିବ ମୁଁ ଯାଉଛି, କିନ୍ତୁ ସେଦିନ ମୋତେ କହିକି ଯାଇନାହିଁ।
କୋଉ ଦିନ ନିଖୋଜ ହେଲା? ଆପଣଙ୍କୁ ତା ପୂର୍ବରୁ କ'ଣ କ'ଣ କହିଥିଲା?
କିଛି ସେ ମୋତେ, ସିଏ ତ ଯିବ ଖାଇଦେଇ ଦୁଇଟା ପଳେଇ ଆସିବ, କିଛି କହିବନି। ଯଦି କେଉଁଠି ଫୋନ୍ ଫାନ୍ ଆସିବ ମୁଁ କହିବି କିଏ ଫୋନ୍ କଲା ନା, ତୋର କ'ଣ ସବୁ ଜାଣିବା ଦରକାର, ଏତିକି ଖାଲି ମୋତେ କହିବ, ମୋତେ କିଛି କହେ ନାହିଁ।
କେତେ ଦିନ ଧରି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା?
ମୁଁ ଶୁଣୁଛି କିନ୍ତୁ 5-6 ବର୍ଷର ସମ୍ପର୍କ, କିନ୍ତୁ ମୋ କାନକୁ ଆଇଛି 1.5 ବର୍ଷ ଖଣ୍ଡେ କି 1.5 ବର୍ଷ ଖଣ୍ଡେ ହେବ।
ଉଭୟ ପରିବାର ରାଜି ଥିଲେ?
ପରିବାର ମୁଁ ତା ମା ସାଙ୍ଗରେ କଥା ହେଇଥିଲି। ମୁଁ କହିଲି ତମେ ଏମିତି ଛୁଆରା ହେଉଛନ୍ତି, ଯଦି ତାଙ୍କୁ ଯଦି ବାହାରେ କେଉଁଠି ବାହାଘର କରିବା କେହି କାହାକୁ ଛାଡ଼ିକି ରହିପାରିବେନି ନା, ମୋ ବାପ ଘର ରାଜି ହେବେନି, ଟିକେ ପୁଅ କିଛି କରିନି, ଘର ଦ୍ୱାର ନାହିଁ। ମୋତେ ଝିଅ କହୁଥିଲା, କହିଲା ବୋଉ ମୋ ମାମୁଁ ଘର ଟିକେ ଅରାଜି ହେଉଛନ୍ତି। ମୁଁ କହିଲି ଆଉ କ'ଣ କରାଯିବ ମା, ମୋର ଯାହା ଅଛି ନା ମୁଁ କ'ଣ କରିବି, ମୋର ଯେତିକି ଅଛି ମୋର ସେତିକି, ମୁଁ ଆଉ କ'ଣ କରିବି। ତେଣୁକରି ତୁ ଗୋଟେ କାମ କର, ମାମୁଁ ଘର ଯଦି ଅରାଜି ହେଉଛନ୍ତି ତାହେଲେ ମୋ ପୁଅ ଚାକିରି ହେଇଯାଉ।
ଶେଷ ଥର ପାଇଁ ପୁଅ ଝିଅକୁ କେବେ ଦେଖା କରିଥିଲା ନର୍ସିଂ ହୋମକୁ ଯାଇ, କ'ଣ ରହିଥିଲା ଘଟଣା?
ମୁଁ ତ ଜାଣିନି, ସିଏ ତ ଯେଉଁ 8 ତାରିଖ ଦିନ ସେ କେତେବେଳେ ଯାଇଛି ମୁଁ ଜାଣିନି। 9 ତାରିଖ ଦିନ ସକାଳେ ତା ମା ଯେତେବେଳେ ମୋତେ ଫୋନ୍ କଲେ, କହିଲେ ରୂପାଲି ଖବର କ'ଣ ଶୁଣିଛ? ମୁଁ କହିଲି ନା ମୁଁ ଜାଣିନି କିଛି। ନା ରୂପାଲିକି ରାଜା ନେଇଯାଇଛି। ମୁଁ କହିଲି ଟିକେ ଫୋନ୍ ରଖ, ମୁଁ ଘରୁ ବୁଝେ। କାଲି ମୁଁ ତ ରାତିରେ କାଲି ଖାଇବା ପଠେଇଛି ମୋ ଛୁଆଙ୍କ ପାଇଁକି, ଖାଇବା ଆସେ ଏଠିକି, ଆଉ ସିଏ ନେଇକିରି କେତେବେଳେ ଗଲା ମୁଁ କହିପାରିବିନି, ମୁଁ ଟିକେ ବୁଝିକିରି ଫୋନ୍ କରୁଛି। ମୁଁ ଯେତେବେଳେ ଆ ପାଖକୁ ଫୋନ୍ କଲି, କହିଲା, ମୁଁ କହିଲି ତୁ କେଉଁଠି ଅଛୁ? ନା ମୁଁ ଘରେ ଶୋଇଛି। ମୁଁ କହିଲି ଶୋଇଛୁ, ଆଉ ରୂପାଲି ବୋଉ କ'ଣ ମୋତେ ଏଇ କଥା ଫୋନ୍ କରି କହୁଛନ୍ତି?
ସେଠୁ ଫୋନ୍ କାଟିଦେଲା। କାଟିଦେଲା ଯେମିତି, ସେଠୁ ମୁଁ ଆଉ କିଛି କହିଲି, ମୁଁ ମୋ କାମରେ ରହିଲି। ତାପରେ ଘଣ୍ଟାଏ ଦେଢ଼ ଘଣ୍ଟାକ ଭିତରେ ଯାଇ ମୋ ପାଖରେ ପହଞ୍ଚିଲା, ମୁହଁଟା ଶୁଖେଇକିନି। ମୁଁ କହିଲି, ଇରେ କ'ଣ ହେଇଛି ରୂପାଲି ବୋଉ, କ'ଣ ଏ କଥା କହୁଛି? ନା, ମୁଁ କାଲି ତାକୁ ମୋତେ ଫୋନ୍ କରିଥିଲା, କହିଲା ଆଜି ମୋର ଟିକେ ଫାଙ୍କା ଅଛି, ଆସ ଟିକେ ମାର୍କେଟିଂ ଯିବା। ମୁଁ ତାକୁ ମାର୍କେଟିଂ ନେଇ ଯାଇଥିଲି। ସାଡ଼ୁ ଆଣିକି ଏଇଠୁ ଟିକେ ଅଳ୍ପ ବାଟ ହେବ, ମୋର ଗୋଟେ ପାରାଦ୍ୱୀପରୁ ଫୋନ୍ ଆସିଲା। କାଗଜ ପକେଇଥିଲା ରବିବାର ଦିନ, ଫୋନ୍ ଆସିଲା, ମୋତେ କହିଲା ତମେ ଏଇଠୁ ଯାଅ ଭାରି, ମୁଁ ମୋର ନର୍ସିଂହୋମକୁ ପଳେଇ। ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ଯେମିତି ଛାଡ଼ି ଦେଇକି ଆସି ଘରେ ପହଞ୍ଚି ଫୋନ୍ ଲଗେଇଲା, ଫୋନ୍ ସୁଇଚ୍ ଅଫ୍। ତା ଭିତରେ ତାଙ୍କ ନର୍ସିଂହୋମ୍ ବାଲା, ମୁଁ ବି ସେଠି ଥିବା ଅବସ୍ଥାରେ ତାଙ୍କ ନର୍ସିଂହୋମରୁ ଫୋନ୍ ଆସିଲା। ମୁଁ କହିଲି କିଏ ଫୋନ୍ କରିଛି? ନା, ନାଲୁ ଭାଇ ଫୋନ୍ କରିଛନ୍ତି। ମୁଁ କହିଲି କାହିଁ ଫୋନ୍ କରିଛନ୍ତି? ନା, କହିଛନ୍ତି ଏଇ ସେଠି ଦେଖା କରିବାକୁ। ମୁଁ କହିଲି ତୁ କ'ଣ ଏକା ଯିବୁ? ନା, ହଁ ମୁଁ ଏକା ଯାଉଛି। ମୁଁ କହିଲି ଆରେ ତୋ ବାପାକୁ ନହେଲେ ସାଙ୍ଗେ ନେଇ ଯାଉନୁ। ନା, ନାଇଁ ମୁଁ ବାପାକୁ ନେବିନି, ମୁଁ ଏକା ଯିବି। ଏକା ଯିବି ବୋଲିକି ଯାଇଥିଲା, ଅଧ ବାଟରେ ହେଇଛି ତାଙ୍କର ପୁଣି ଫୋନ୍ କଲେ ଯେ ଆମେ ତମର ଆଉ ଆସିବା ଦରକାର ନାହିଁ, ଆମର ଆମେ କେସ୍ ଦେବୁ।
ଏଇଟା 9 ତାରିଖ ଦିନ, ତା ପରଦିନ?
ସୋମବାର ଦିନ।
ସୋମବାର ଦିନ। ଏ ପୁଅ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହିତ ଯୋଗାଯୋଗ କରିନି କିଛି?
ନା, ମୁଁ ଏପର୍ଯ୍ୟନ୍ତ ତାର କିଛି ପତା ପାଉନି।
ପୋଲିସ ପକ୍ଷରୁ କାହାକୁ କ'ଣ ଗିରଫ କରାଯାଇଛି ବା ଉଠାଯାଇଛି ଆପଣଙ୍କ ଘରୁ କା ପଚରା ଉଚରା ପାଇଁ?
ମୋ ପୁଅ ବାପା ତ ଯାଇଛନ୍ତି ଆଉ।
ସାନ ପୁଅ?
ସାନ ପୁଅ ଯାଇଛି।
ଆଉ?
ତା ବାପା ଯାଇଛନ୍ତି ଆଉ।
କେବେଠୁ ଗଲେଣି?
କାଲି ରାତିରେ ନେଇଛନ୍ତି। ପରଦିନ ଆମ ବାପା ମାଆଙ୍କୁ ନେଇକି ଛାଡ଼ି ଦେଇଥିଲେ। ତାପରେ କାଲି ତାଙ୍କର ଲାଶ ମିଳିଲା ପରେ ଆମକୁ ତାଙ୍କୁ ନେଇଯାଇଛନ୍ତି ଆଉ।
ରାଜା ନିଖୋଜ ହେବା ପୂର୍ବରୁ ମଧ୍ୟ ପୋଲିସ ତାଙ୍କୁ ଥରେ ନେଇଥିଲା ବୋଲି କହୁଛନ୍ତି।
ହଁ, ପରଦିନ ନେଇଥିଲେ ବା।
କ'ଣ ପାଇଁ?
ପଚାରୁଥିଲେ ଯେ କେଉଁଠି ପୁଅକୁ ରଖିଛ, ଭଲରେ ବାହାର କରିଦିଅ, ଯଦି ନେଇଥିବ ଝିଅକୁ ବାହାଘର ହବ।
ନାଇଁ, ମୁଁ କହିବା କଥା ରାଜାକୁ ପୋଲିସ ମଧ୍ୟ ନେଇଥିଲା ବୋଲି ଆପଣ କହୁଥିଲେ କିଛି ସମୟ ପୂର୍ବରୁ, କ'ଣ ପାଇଁ ନେଇଥିଲେ?
ପଚାରିବାକୁ ନେଇଥିଲେ।
ଝିଅ କୁଆଡ଼େ ଯାଇଛି?
ଝିଅକୁ କ'ଣ ଘଟଣାଟା କ'ଣ? ସିଏ କହିଲା ସାର୍, ସିଏ ଯାହା ମୋତେ କହିଥିଲା ସେଠି ବି ସେଇ କଥା କହିଲା। କହିଲା ମୁଁ କିଛି ଜାଣିନି ସେ ବିଷୟରେ, ଆଉ ତାକୁ ପୋଲିସ ଛାଡ଼ି ଦେଇଥିଲା।
କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ ପୁଅ ଏମିତି କାମ କରିନଥିବ?
କେବେ କରିନଥିବ।